ପ୍ରେମ ତମେ ସମସ୍ତେ ବସ। ରାଧା ପ୍ରେମ କରିଛ କାହାକୁ?
କୃଷ୍ଣକୁ।
ମୁଁ ଏଇ ଯୋଉ ଖଲି ଚୌପତି ପ୍ରେମ କହୁନି। ଆରେ ଭାଇ, ତମେ ଖଲି ଚୌପତି ପ୍ରେମ କରିବ, କାହାକୁ ଭଲ ପାଇଥିବ, କାଲି ହେରୁ ଆଉ କୁଆଡୁ ତାକୁ ଛାଡ଼ି ଦେଇକି ଆଉ ଗୋଟାକୁ ପ୍ରେମ କରିବ।
ଓ ବାପରେ, ତ ମନ।
ପ୍ରେମ
ସାର୍, ମୁଁ ପରା ରାଧାରାଣୀ, ମୁଁ ପରା ରାଧା। ମୁଁ ଯେହେତୁ ଜଗତର ମାତା, ତେଣୁକରି ମୋର ପ୍ରଭୁ ହେଲେ କୃଷ୍ଣ। ମୁଁ କୃଷ୍ଣଙ୍କ ସହିତ ପ୍ରୀତି କରିବି କି ତାଙ୍କ ସହିତ ପ୍ରେମ କରିବି? ଆଉ କାହା ସହିତ ପ୍ରେମ କରିବି?
ମତେ ତମେ ମତେ ବର୍ତ୍ତମାନ କହିବ, ପ୍ରେମ କରିକିରି କିଏ କିଏ କାହାକୁ ମୁକ୍ତି ପାଇଛନ୍ତି? ମାନେ ପ୍ରେମ କରିଛନ୍ତି ମୁକ୍ତି ପାଇଛନ୍ତି ପୁରା। ଆରମ୍ଭ କର।
ସ୍ୱୟଂ ରାଧା ମୁହିଁ କୃଷ୍ଣ ପ୍ରେମେ ମୁକ୍ତି ହୋଇଛି ଜାଣ, ମୁହିଁ ହୋଇଛି ଜାଣ। ଅଭିଶାପ ପାଇ ମର୍ତ୍ତରେ ମୁହିଁ ହେଲି ଜଣ। ମନୁ ଆଲିଙ୍ଗନ ଉଦ୍ଦେଶ୍ୟରେ ମତେ କହିଲେ ଜାଣ, ମୁଖ କହିଲେ ଜାଣ। ଦ୍ୱାପର ଯୁଗରେ ସ୍ତ୍ରୀ ହେବ ମୋର କହିଲି।
ନାଇଁ, ଏ ଯୋଉ ପ୍ରେମଟା ଖାଲି ତମେ କୃଷ୍ଣ ସାଙ୍ଗେ କରିନ।
ଆଜ୍ଞା।
ସତ୍ୟ ଯୁଗରେ କିଏ କାହାକୁ ପ୍ରେମ କରିକିରି ମୁକ୍ତି ପାଇଛି, ତ୍ରେତୟା ଯୁଗରେ କିଏ କାହାକୁ ପ୍ରେମ କରିକିରି ମୁକ୍ତି ପାଇଛି, ଦ୍ୱାପର କଳି ହେଇ ପ୍ରେମ କଥା ମତେ କହିବ। ଆଉ କୃଷ୍ଣ ସାଙ୍ଗେ ଯାଇକିରି ମୁଁ ଯୋଉ ହେଇ ବନ ଭିତରେ ଯୋଉ ନାରେ ନାରେ କଥା ମତେ କହିବ
ଆଜ୍ଞା। ଆଜ୍ଞା। ସତ୍ୟ ଯୁଗେ ପ୍ରହ୍ଲାଦ ଯେ ଶୁଣ ବଚନ, ଶୁଣ ଆମ ବଚନ। ପ୍ରେମ କରି ତପସ୍ୟାରେ ପଡ଼ିଲା ଯେ ପୁଣି ପ୍ରଭୁ ଜଗତି ଯେ ପାଇଲେ ପୁଣି ସୀତା ପ୍ରେମରେ ମୁକ୍ତି ହୋଇଲେ ବାରେ। ତାଙ୍କ କୋଳେ ଯାଇ ବସିଲେ ଗୋ ତାଙ୍କ ପୁତ୍ର ପ୍ରେମରେ। ଆଜ୍ଞା, ସତ୍ୟ ଯୁଗରେ ପ୍ରହ୍ଲାଦ ଧ୍ରୁବ ମଧ୍ୟ ପିତୃ ଉପରେ ପାଇବା ପାଇଁ ତପସ୍ୟା କରିଥିଲେ, ଏତୁ ପିତୃ ପ୍ରେମରେ ପାଇ ସେ ମୁକ୍ତି ହୋଇଥିଲେ।
କାହାକୁ?
ଆଜ୍ଞା, ପ୍ରହ୍ଲାଦ ଧ୍ରୁବ ସେ ମୁକ୍ତି ପାଇଥିଲେ।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ଆଜ୍ଞା ଶବରୀ ରାମଚନ୍ଦ୍ରଙ୍କୁ ପ୍ରେମ କରି ପ୍ରଭୁ କେବେ ଆସିବେ ପ୍ରେମରେ ରହି ସେ ଶବରୀ ମଧ୍ୟ ମୁକ୍ତି ପାଇଥିଲେ।
ହଁ, ଚଲ ତମେ ଦେଖା କେମିତି ପ୍ରେମ।
ତୁ ଛାଡ଼। ଆଉ ଯାହା ପୁଛା କଲ ହେ ସୁଜ୍ଞ ଜନ, ଶୁଣ କହିବ ନା କଲା। ଏ ସ୍ୱଭାବ ଧର ବୁଝାଇ କହିବି, ଏ ସ୍ୱଭାବ ଧର ବୁଝାଇ କହିବି, ଏ ଯାହା ଅଛି ମୋର ଜ୍ଞାନ ହେ ଶୁଣ ପଣ୍ଡିତା ସାରି।
ଯୁଗର କଥା ସାରେ, ଦ୍ୱାପର ଯୁଗରେ ସେତେବେଳେ ବିଷ୍ଣୁଙ୍କର ମୁଁ ଥିଲି କଣ, ମୋର ନାମ ହେଲା ଥିଲା ତ୍ରିପୁରା। ତ୍ରିପୁରାରୁ ଯେତେବେଳେ କୃଷ୍ଣ ଯେତେବେଳେ ଗୋପପୁରକୁ ଆସିଲେ, ଗୋପପୁରରୁ ଦେଖିଲେ ଯେ କଂସ ଆଉ ନିହତ ହବ ନାହିଁ, ମାନେ କଂସ ଜନ୍ମ ନେଇ ନାହିଁ। ତେଣୁକରି କୃଷ୍ଣ ରିଟର୍ନ ଯେତେବେଳେ ଗଲେ ସେଇ ସ୍ୱର୍ଗପୁରକୁ, ସ୍ୱର୍ଗପୁରରୁ ଗଲାବେଳକୁ ସେତେବେଳେ ଦ୍ୱାରପାଳ ହେଇକିରି ମୁଁ ଥିଲି। ଯେତେବେଳେ ମୁଁ ଦ୍ୱାରପାଳ ହେଇକିରି ଥିଲି, ସେଇ ସମୟରେ ବିଷ୍ଣୁଙ୍କର କ୍ରୀଡ଼ା ଚାଲିଥାଏ। ତେଣୁକରି କୃଷ୍ଣ କହିଲେ, ତମେ ମୋତେ ଛାଡ଼ିଦିଅ ବାଟ। ମୁଁ କହିଲି ଛାଡ଼ି ପାରିବି ନାହିଁ। କହିଲେ କି ଛାଡ଼ି ପାରିବ ନାହିଁ? କହିଲି ନା, ବିଷ୍ଣୁଙ୍କର ଆଦେଶ ନାହିଁ ମୋତେ ତମକୁ ଛାଡ଼ିଦେବା ପାଇଁ।
ହଉ, ତ୍ରିପୁର ମୋହିନୀ ହରଣ ନାଇଁ, ମୁଁ ଏଟା ପଚାରି ନଥିଲି।
ତେଣୁକରି ସାରେ ଶୁଣନ୍ତୁ, କୃଷ୍ଣଙ୍କ ପ୍ରେମରେ ପରା ମୁଁ ବାଇ, କୃଷ୍ଣକୁ ପ୍ରେମ କରି ମୁଁ ତରି ଯାଇଥିଲି
ଚାରି ଯୁଗ କଥା ତମେ ତ ରିଆଜିଲ ନାଇଁ, ମୁଁ କହିନି।
ସାରେ।
ଚାରି ଯୁଗରେ ପ୍ରେମ କରିକିରି ତମେ ଖାଲି ଖଲି ଚୌପତି ପ୍ରେମଟା କହୁଛ, ଆଉ
ଚାରି ଯୁଗରେ ନାଇଁ ସାର୍, ପ୍ରଜାପତି ପ୍ରେମ ନୁହଁ ସାରେ,
ଖଲି ଚୌପତି ପ୍ରେମ।
ଆଜ୍ଞା।
ଯେତିକି ଜାଣିଛି ସାର୍ ସେତିକି କହିବି ନା।
ମୀରାବାଇ ମଧ୍ୟ ପ୍ରେମ କରିଥିଲେ।
ଶୁଣ
ପ୍ରହ୍ଲାଦ ସାର୍, ସେ ଯୋଉ କହିଲେ ପ୍ରହ୍ଲାଦ ସାରେ, ସେ ମାନେ ଦାସିଆ ବାଉରୀ ବି ପ୍ରେମ କରିଛନ୍ତି
ପ୍ରହ୍ଲାଦ, ଶୁଣ, ନାଇଁ, ସେହି ପ୍ରେମ ଲାଗି ବଳି ଯେ ପାତାଳରେ ପଶିଲା। ସେଇ ପ୍ରେମ ଲାଗି ବଳି ପାତାଳରେ ପଶିଲାନି।
ଆଜ୍ଞା। ସତ୍ୟ ଯୁଗରେ ବାଳି ପାତାଳକୁ ଯାଇଥିଲେ
ସେହି ପ୍ରେମ ଲାଗି ଦେଖ, ରାମଚନ୍ଦ୍ରଙ୍କ ସହିତ ପ୍ରେମ କଲେ ସୁଗ୍ରୀବ।
ଆଜ୍ଞା।
ପ୍ରେମ, ଏଇ ପ୍ରେମ କଥା ମୁଇଁ କହୁଥିଲି।
ଆଜ୍ଞା, ସେଇ କଥା ତ ମୁଁ କହୁଛି ଯେ ସେ ଆଜ୍ଞା ସେଥିରୁ ଯେ ଦାସିଆ ବାଉରୀ ବି ପ୍ରେମ କରିଥିଲେ।
ହଉ, ତମେ ଗଲ ଦେଖେ, ନାଭିକ ଆଇଲ, ନାଭିକ କେତେ ପ୍ରେମ କରି।
ଦାସିଆ ବାଉରୀ ସାର୍ ବି ସେ ନଡ଼ିଆ ଯାଚିକିରି ଦେଇଥିଲେ।
ଆସ ଆସ ନାଭିକ, ବସ।